ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି କୃଷି ଓଡ଼ିଶା 2024। ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ ରହିଛି କୃଷି ପ୍ରଗତିରେ ମହିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ବିଭିନ୍ନ ଷ୍ଟଲ୍ ମଧ୍ୟ ବୁଲି ଦେଖିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କୃଷି ଓଡ଼ିଶା କାର୍ଯ୍ୟକ୍ରମ 14 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ପ୍ରାୟ 5000 ମହିଳା କୃଷକ, 2000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କୃଷି ଉଦ୍ୟୋଗୀ ସାମିଲ ହୋଇଛନ୍ତି।
କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। International Rice Research Institute
30 ଜିଲ୍ଲାରୁ ସଫଳ କୃଷି ମଡେଲର ଏହି ଉତ୍କର୍ଷକୁ ପ୍ରଦର୍ଶିତ କରିଥିବା କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଅଗ୍ରଣୀ କୃଷକ, କୃଷି ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ମାନିତ କରାଯିବ।
ବିତରଣ ବ୍ୟବସ୍ଥାରେ ଗବେଷଣା ଦ୍ୱାରା ଅନେକ ଚାଷୀ ଉପକୃତ ହୋଇଛନ୍ତି। She has also been honored with the prestigious 2023 Waldorf Field Award. Meher Subarnapur, Ranjit Satyanarayan.
ଏଇଭଳି ପ୍ରଦର୍ଶନୀ 30ଟି ଯାକ ଜିଲ୍ଲାରେ, 4ଟି ରିଜିନାଲ ଏବଂ 58ଟି ସବ୍ ଡିଭିଜନରେ ସରିଛି। କୃଷି ଯନ୍ତ୍ରପାତି ମେଳା ମଧ୍ୟ ସରିଛି ଏବଂ ତା ଦେହରେ ଆଜି ସୁଦ୍ଧା 1400 କୋଟି ଟଙ୍କାରୁ ଅଧିକ ଯନ୍ତ୍ରପାତି ବିକ୍ରି ସରିଛି। 500 କୋଟି ଟଙ୍କାରୁ ଅଧିକ ସବସିଡ଼ି ମଧ୍ୟ ବୁକିଂ ହୋଇସାରିଛି। ତେଣୁ ଇଏ ଗୋଟାଏ ପ୍ରଗତିର ଅନ୍ୟତମ ମାପକାଠି। ଚାଷୀଙ୍କ ହାତକୁ ପଇସା ଯିବ। ଆମ ଡିପାର୍ଟମେଣ୍ଟ ଗୋଟିଏ ଟଙ୍କା ଖର୍ଚ୍ଚ କଲେ ଆମ ଖର୍ଚ୍ଚ ହେଲା ତାଙ୍କର ଆୟ। ସେଇ ଅନୁସାରେ ଗତ ବର୍ଷ ଆମେ ରେକର୍ଡ଼ ପ୍ରଡକ୍ସନ୍ ହେଲେ ମଧ୍ୟ ରେକର୍ଡ଼ ଏକ୍ସପେଣ୍ଡିଚର ମଧ୍ୟ କରିଛୁ। ଚଳିତ ବର୍ଷ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ଜାରି ରହିବୁ।
ଆପଣମାନେ ଜାଣିଛନ୍ତି, 1999ରେ ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ଆମ ପାଖରେ ରିଲିଫ୍ ଦେବା ପାଇଁ ଚାଉଳ ନଥିଲା ଏବଂ ବାହାରୁ ଆସୁଥିଲା ଚାଉଳ। ଏବଂ now for the last maybe more than one and half decades, 15 ବର୍ଷରୁ ଅଧିକ ହେବ, ଆମେ ଗୋଟେ ବଳକା ରାଜ୍ୟ ହିସାବରେ ଚାଉଳ ଉତ୍ପାଦନରେ ଉଭା ହେଇଛୁ। Not only in paddy production, in vegetables, fruits and other field କ୍ରପ୍ସରେ ବି ଆମର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଇଛି। ଏବଂ ସେଇଟା ହେଇଛି ଏଥିପାଇଁ ଯେ ରାଜ୍ୟ ସରକାର ଗୋଟେ ଫୋକସ୍ଡ ପଲିସି ଏବଂ ବଜେଟ୍ ଆଟେନସନ୍ ଦେଇଛନ୍ତି କୃଷି କ୍ଷେତ୍ରକୁ।
ସବୁ ପ୍ରୋଜେକ୍ଟର ବ୍ରାଣ୍ଡିଂ ଆଣ୍ଡ ସବୁ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ଷ୍ଟଲ୍ ଖୋଲା ହେଇଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନେ ସେଠି ଆସିଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି and different private companies and NGOs and FPO ସେମାନେ ବି ତାଙ୍କର ଯେଉଁ ଡିଫରେଣ୍ଟ ପ୍ରଡକ୍ଟସ୍ ଅଛି ତାକୁ ଏଠି ଡେମନଷ୍ଟ୍ରେଟ୍ କରୁଛନ୍ତି। ଏଇଟା 3 ଦିନିଆ ପ୍ରୋଗ୍ରାମ। ସେ ଜାଗାରେ 17ଟା ଟେକ୍ନିକାଲ ସେସନ୍ ଅଛି ଆଣ୍ଡ 7ଟା ଇଭେଣ୍ଟ ଅଛି। ଇଭେଣ୍ଟସ୍ ଭିତରେ post card exchange event, debates, then ଆପଣଙ୍କର ଫଟୋଗ୍ରାଫି ଆଣ୍ଡ जो हमारे ଟେକ୍ନିକାଲ ସେସନ୍ ଅଛି ସେ ଭିତରେ ୱିମେନ୍ ରିଲେଟେଡ୍ जो ଯେତିକି ଇସ୍ୟୁଜ୍ ଅଛି ଏଗ୍ରିକଲଚରରେ ତାକୁ 17ଟା ସେସନ୍ରେ ଡେଲିବରେଟ୍ କରାହେଉଛି।